ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପ୍ରଭୁଙ୍କ ମହିମା କରୁଛନ୍ତି ଆଉ ହସ୍ପିଟାଲରେ ଡାକ୍ତର ଆଉ ତାଙ୍କର କାର୍ଯ୍ୟ କରୁ କରୁ, ତାଙ୍କର କାମ କରୁ କରୁ ଆଉ ସେମାନେ ପ୍ରଭୁଙ୍କ ମହିମା କରୁଛନ୍ତି, ପ୍ରଭୁଙ୍କ ପାଇଁ ଗୀତ ଗାଉଛନ୍ତି। ଆଉ ବାକ୍ୟରେ ମଧ୍ୟ ଲେଖାଯାଉଛି, ପ୍ରଥମ କରିନ୍ଥୀୟ ତାହାର 10 ଅଧ୍ୟାୟ ବା 10 ପର୍ବ ତାହାର 31 ପଦ, 31, ସେଠି ଲେଖାଯାଇଛି, ଭୋଜନ କର କି ପାନ କର, ଈଶ୍ୱରଙ୍କ ଗୌରବ ନିମନ୍ତେ କର ବୋଲି ଏମିତି ଲେଖାଯାଇଛି। ଏଇଟା ଦେଖିପାରୁଛନ୍ତି, ସ୍କ୍ରିନରେ ଫଟୋ ଆଉ ବାକ୍ୟ ଶୋ କରୁଛି। ଦେଖନ୍ତୁ, ଏଇଠି ଲେଖାଯାଇଛି, ତୁମେ ମାନେ ଭୋଜନ କର କି ପାନ କର, ସବୁ ଈଶ୍ୱରଙ୍କ ଗୌରବ ନିମନ୍ତେ କର ବୋଲି ଲେଖାଯାଇଛି। ହଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆଉ ଈଶ୍ୱରଙ୍କ ଗୌରବ ନିମନ୍ତେ ଯାହା ମଧ୍ୟ କରିବା ଉଚିତ। ଆଉ ଯାହା ମଧ୍ୟ ଆମେ କରୁଛୁ ଜଣେ ବିଶ୍ୱାସୀ, ତାହା ଆମେ ଈଶ୍ୱରଙ୍କ ଗୌରବ ନିମନ୍ତେ କରିବା ଉଚିତ। ଆଉ ଏହି ଲୋକମାନେ ଡାକ୍ତର ବା ହସ୍ପିଟାଲ୍ସରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଈଶ୍ୱରଙ୍କ ଗୌରବ ନିମନ୍ତେ ସେମାନେ କରିବା ଉଚିତ। ଆଉ ସେମାନେ ଜାଣିଛନ୍ତି ଆଉ ବାଇବେଲ ଲେଖାଯାଇଛି ଏମିତି, ଆଉ ତାହାକୁ ଏମାନେ କରୁଅଛନ୍ତି, ଯାହାକି ପରମେଶ୍ୱରଙ୍କୁ ଗୌରବ ଦେଉଅଛନ୍ତି, ପରମେଶ୍ୱରଙ୍କୁ ଆରାଧନା କରୁଛନ୍ତି, ପରମେଶ୍ୱରଙ୍କ ସମ୍ମୁଖରେ ଗୀତ ଗାଉଅଛନ୍ତି। ଆମ୍ଭେମାନେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଆମେ ଏମିତି ଆମେ ଯାହା କିଛି କଲେ ମଧ୍ୟ ଆମେ ଈଶ୍ୱରଙ୍କ ଗୌରବ, ପ୍ରଶଂସା, ମହିମା କରିବା ଉଚିତ। ଆଉ ଆମ୍ଭେମାନେ ଆଉ ତାଙ୍କୁ ଆମେ ମନେ ପକାଇବା ଉଚିତ ସବୁବେଳେ, ଯେମିତିକି ଆମେ ଯେକୌଣସି କାମ କରିବା ସମୟରେ ମଧ୍ୟ ତାହାଙ୍କୁ ଗୌରବ ଦେବା ଉଚିତ, କାହିଁକିନା ସେ ହିଁ ଆମର ପ୍ରଥମ, ସେ ହିଁ ଆମର ଶେଷ। ଏଥିପାଇଁ ତାଙ୍କର ସନ୍ତାନ ଆମେ ହେଇଥିବାରୁ ତାଙ୍କର କାମ, ତାଙ୍କର ବାକ୍ୟ ଆମେ ପାଳନ କରିବା ଉଚିତ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କର ମତାମତ।